3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଓଡ଼ିଆ ଅନର୍ସ ଯେଉଁମାନେ ରଖିବ ପିଲାମାନେ, ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ, ହେଲା, ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ, ଯେଉଁମାନେ କି +3 ଫାର୍ଷ୍ଟ ସେମିଷ୍ଟାର ପଢ଼ିବ, ତ ଓଡ଼ିଆ ଅନର୍ସ ଯେଉଁମାନେ ଫର୍ମ ପକାଇଛ ବା ଓଡ଼ିଆ ଅନର୍ସ ଯେଉଁମାନେ ରଖିଛ, +3ର ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ହେଲା, ସେମିଷ୍ଟାରକୁ ଆମେ ସେମିଷ୍ଟାର ଆଜି କ୍ଲାସ୍ କରିବା ଓଡ଼ିଆର, ଓଡ଼ିଆ ଅନର୍ସ ବା BOD କହିବା, ବ୍ୟାଚଲର ଅଫ୍ ଆର୍ଟ୍ସର ଓଡ଼ିଆ ଅନର୍ସ ଯେଉଁଟା ରଖିଛ ଯେଉଁ ପିଲାମାନେ, ତ ସେଇର ପ୍ରଥମ କୋଶ୍ଚିନ୍ ତୁମର ଆସିବ ଚର୍ଯ୍ୟା ବା ବୌଦ୍ଧ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି। ପିଲେ, ଚର୍ଯା ବା କ'ଣ ଦେଇଛି? ଚର୍ଯା ବା ବୌଦ୍ଧ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି ଉପରେ ଦେଇଛି ପିଲେ। ଆମେ ଦେଖିବା କ'ଣ ରହିଛି ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ। +3ର କ୍ଲାସ୍ ରେଗୁଲାର ବି ଚାଲୁଛି। ଧର୍ମ ଓ ସାହିତ୍ୟ ପରସ୍ପର ପ୍ରତି ନିର୍ଭରଶୀଳ। ଧର୍ମର ବହୁଳ ପ୍ରଚାର ପ୍ରସାର ପାଇଁ ଲୋକେ ବୁଝିବା ଭଳି ଢଙ୍ଗରେ ସାହିତ୍ୟର ରଚନା ପ୍ରତ୍ୟେକ ଧାର୍ମିକ ମତବାଦର ମୂଳ ଲକ୍ଷ୍ୟ ଥିଲାବେଳେ ଧର୍ମ ମାଧ୍ୟମରେ ନିଜର କଳେବରର ବିଷୟବସ୍ତୁ, ଲେଖନୀୟ ଶୈଳୀ, ଭାଷା ଆଦିରେ ପରିବର୍ତ୍ତନ ଆଣି ସାହିତ୍ୟ ନିଜର ଗତିକୁ ଚଳଚଞ୍ଚଳ କରିଥାଏ। କ'ଣ ହେଇଛି? ସାହିତ୍ୟ ନିଜର ଗତିକୁ ଚଳଚଞ୍ଚଳ କରିଥାଏ। ଧର୍ମ ହେଉଛି ମୁଖ୍ୟ। ଫଳରେ ଭାଷା ସମୃଦ୍ଧ ସ୍ଥାୟୀ ହୁଏ। ତେଣୁ ଗୋଟିଏ ଜାତିର ଭାଷା ଓ ସାହିତ୍ୟ ସମୃଦ୍ଧି ପାଇଁ ଧର୍ମର କିଛି ଭୂମିକା ରହିଛି। ହେଲା, ତାପରେ ଦେଖ, କିନ୍ତୁ ଏହି ଧର୍ମ ଅନ୍ୟ କେଉଁଠୁ ଆମଦାନୀ ହୋଇ ଆସିବା ଅପେକ୍ଷା ସେହି ଜାତିର ମାଟି ଉପରେ ସୃଷ୍ଟି, ବିକାଶ କିମ୍ବା ପରିବର୍ଦ୍ଧିତ ହୋଇଥିବା ଆବଶ୍ୟକ। ଏହି ଦୃଷ୍ଟିକୋଣରୁ ଓଡ଼ିଶା ମଧ୍ୟ ପଛରେ ପଡ଼ିନାହିଁ। ଧାର୍ମିକ କ୍ଷେତ୍ରରେ ଓଡ଼ିଶାର ସର୍ବପ୍ରଥମ ଗୌରବାବହ ପରିଚୟ ହେଉଛି କଳିଙ୍ଗବାସୀଙ୍କ ପୂର୍ଣ୍ଣ ସହଯୋଗରେ ଲୁପ୍ତ ପ୍ରାୟ ବୌଦ୍ଧ ଧର୍ମ କଳିଙ୍ଗ ଯୁଦ୍ଧ ପରେ ସମଗ୍ର ଭାରତ ସମେତ ଦକ୍ଷିଣ ପୂର୍ବ ଉତ୍ତର ଏସିଆରେ ପୁନଃସ୍ଥାପିତ ହେବ। ଏହାପରେ ଜୈନ, ବ୍ରାହ୍ମଣ, ଗଣପତ୍ୟ, ଶାକ୍ତ, ଶୈବ ଧର୍ମର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ଏହି ମାଟି ପାଲଟି ଯାଇଥିଲେ ମଧ୍ୟ ସପ୍ତ ଶତାବ୍ଦୀ ବେଳକୁ ଲୋପ ପାଇବାକୁ ଯାଉଥିବା ବୌଦ୍ଧ ଧର୍ମକୁ ଜୀବନ ବିନ୍ୟାସ ଦେବାକୁ ଉଦ୍ଦେଶ୍ୟରେ। ପିଲେ, ଓଡ଼ିଆ ଅନର୍ସ ତ ଭାବିବନି ଯେ କିଛି ପଏଣ୍ଟ ଲେଖାଯିବ, ପୁରା ରଚନା ଭଳିଆ ଲେଖାଯିବ, ପାରା କରି ଲେଖାଯିବ। କୋଶ୍ଚିନ୍ ତୁମକୁ କହିଲି କ'ଣ, ଯେତିକି ପଢ଼ଉଛି ତାକୁ ଘୋଷିବ, ମନେ ରଖିବ, କିଛି ଆଦରୁ କଟା ହେବାର ନାହିଁ। ଭାବିବନି ଯେ ପଏଣ୍ଟ 1 2 ଦେଇକି ତୁମକୁ ଲେଖା ହେବ, ସେମିତି କିଛି ହେଲେ ହେବ ନାହିଁ। ଡାଇରେକ୍ଟ ରଚନା ଭଳି ଲେଖାଯାଏ ଏଇଟା, ହେଲା। ତ ଏହି ମାଟି ପାଲଟି ଯାଇଥିଲେ ମଧ୍ୟ ସପ୍ତ ଶତାବ୍ଦୀ ବେଳକୁ ଲୋପ ପାଇବାକୁ ଯାଉଥିବା ବୌଦ୍ଧ ଧର୍ମକୁ ଜୀବନ ବିନ୍ୟାସ ଦେବା ଉଦ୍ଦେଶ୍ୟରେ ସମ୍ବଳର ବା ସମ୍ବଳକ ବା ସମ୍ବଲପୁରର ରାଜା ଇନ୍ଦ୍ରଭୂତି ଆଗେଇ ଆସିଥିଲେ। ସେ ନିଜର ପ୍ରତିଭା ବଳରେ ତାନ୍ତ୍ରିକ ପଦ୍ଧତି ଦ୍ୱାରା କଳୁଷିତ ମହାଯାନ ପନ୍ଥାରେ ସଂସ୍କାର ଆଣି ପଞ୍ଚଧ୍ୟାନୀ ବୁଦ୍ଧ ସାଧନା ପ୍ରଚଳନ କରିବା ଫଳରେ ବଜ୍ରଯାନ ନାମକ ଏକ ଅଭିନବ ବୁଦ୍ଧ ପରିବାର ଅଭ୍ୟୁଦୟ ବୌଦ୍ଧ ଧର୍ମ ଘଟିଥିଲା ପିଲାମାନେ, ବୁଝିଲା? ତାପରେ ଦେଖିବା ପିଲେ, ବୌଦ୍ଧ ତନ୍ତ୍ର। ବୌଦ୍ଧ ତନ୍ତ୍ର ଯାନ ଭାବେ ପରିଚିତ ବଜ୍ରଯାନ ଇନ୍ଦ୍ରିୟାନୁଭୂତିମାନଙ୍କ ଦ୍ୱାରା ଆସାମ, ନେପାଳ, ତିବ୍ଦତ, ଚୀନ ପ୍ରଭୃତି ଦେଶର ଲୋକପ୍ରିୟ ଥିଲା। କାହିଁକିନା ତୁମେ ଜାଣିଥିବ, ଚୀନରେ ବୌଦ୍ଧ ଧର୍ମକୁ ପୂଜା କରାଯାଇଥାଏ। ଇନ୍ଦ୍ରିୟାନୁଭୂତି ବା ଇନ୍ଦ୍ରଭୂତି ନିଜର ଭଉଣୀ ଲକ୍ଷ୍ମୀରାଙ୍କୁ ଏହି ଧର୍ମରେ ଦୀକ୍ଷିତ କରିଥିଲେ। ଜଣେ ନାରୀ ହୋଇ ସେ ମଧ୍ୟ ଭଗବତୀ ଲକ୍ଷ୍ମୀଙ୍କର ବଜ୍ରଯାନରେ ସିଦ୍ଧ ଲାଭ କରିବା ପରେ ବଜ୍ରଯାନ ଆଦର୍ଶର ତ୍ୟାଗ କରି କାୟା ସାଧନ ବା ଦେହ ପୂଜା ଉପରେ ଗୁରୁତ୍ୱ ଦେଇଥିଲେ ଓ ସହଜାନ ନାମକ ନୂତନ ଧର୍ମତତ୍ତ୍ୱର ପ୍ରଚାର କରିଥିଲେ। ତାଙ୍କର ରଚିତ ଅଦ୍ୱୟ ସିଦ୍ଧି ଗ୍ରନ୍ଥରେ ଏହି ସହଜାନ ଧର୍ମତତ୍ତ୍ୱ ନିହିତ ରହିଛି। ତାଙ୍କ ମତରେ ପିଲାମାନେ, ଏଇଟା ହେଉଛି ସାଂସ୍କ୍ରିଟର ନ କଷ୍ଟ କଳ୍ପନାୟ କୁର୍ଯ୍ୟତମ ନୋପବାସେ ନ ଚ କ୍ରିୟମ ସ୍ନାନ ଶୌଚ ନ ଚୈବତ୍ର ଗ୍ରାମଧର୍ମ ବିବର୍ଚନମ ନ ଚାପି ବନ୍ଦୟତ ଦବାନ କାଷ୍ଠା ପାଷାଣମ ମୁନ୍ନୟମ ପୂଜା ମୈଷ୍ୟମ କାଷାୟମ କୁର୍ଯ୍ୟାନିତ୍ୟମ ସମାହିତ। ପିଲେ, ସାଂସ୍କ୍ରିଟ ନଥିଲା ତ I Hope କି ଟ୍ରାଏ କରିଥିଲେ 100% ପଢ଼ିବା ପାଇଁ। ବୁଝିପାରୁଥିବ ଯଦି ବୁଝିପାରୁଥିବ, ସାଂସ୍କ୍ରିଟ ଜାଗା ଅଛି ପଢ଼ି ଦେଇଥିବ। ଅର୍ଥାତ୍ ଜପତପ, ପୂଜା, ଧ୍ୟାନ ପ୍ରଭୃତି ଆବଶ୍ୟକତା ନାହିଁ। ସ୍ନାନ, ଶୌଚ ପ୍ରଭୃତି କୌଣସି ବିଧି ବ୍ୟବସ୍ଥା ଅବଲମ୍ବନ କରିବାରେ ପ୍ରୟୋଜନ ନାହିଁ। କାଠ ବା ପଥର ଗଢ଼ା ଠାକୁର ମୂର୍ତ୍ତି ବା ପୂଜା ବନ୍ଦନା କରିବା ନାହିଁ। ଏହି ପିଣ୍ଡ ହିଁ ବ୍ରହ୍ମାଣ୍ଡ, ସେଠାରେ ସବୁ ଦେବାଦେବୀ ରହିଛି। ତେଣୁ ତାକୁ ମନ ପ୍ରାଣ ଦେଇ ନିଜ ଦେହର ଦେବତାର ଉପସ୍ଥାପନ କର ପିଲେ। ତାପରେ ଦେଖିବା କ'ଣ ରହିଛି। ଦେଖିବା ପିଲାମାନେ, ଲକ୍ଷ୍ମୀଙ୍କରାଙ୍କ ମତରେ ଜପ ତପ ପୂଜା ଧ୍ୟାନ ବଦଳରେ ମଣିଷ ଜନ୍ମ ସମୟରୁ ଥିବା ଗୁଣ ପ୍ରବୃତ୍ତିକୁ ଦମନ ନ କରି ତାର ଅଭିବୃଦ୍ଧି ଓ ସମ୍ଭୋଗ ହିଁ ସିଦ୍ଧିଲାଭ କରିପାରିବ। ଏହା ସିଦ୍ଧଲାଭର ସହଜ ମାର୍ଗ ହୋଇଥିବାରୁ ଏହାକୁ ସହଜାନ କୁହାଯାଏ। ବିଖ୍ୟାତ ପଣ୍ଡିତ ତଥା ବିଜ୍ଞାନବାଦର ପ୍ରବକ୍ତା ନାଗାର୍ଜୁନଙ୍କର ଶୂନ୍ୟବାଦ ତତ୍ତ୍ୱକୁ ପରବର୍ତ୍ତୀ ସମୟରେ ସହଜଯାନୀ ସିଦ୍ଧାଚାର୍ଯ୍ୟଗଣ ସହଜ ନାମରେ ନାମିତ କଲେ। ନାଗାର୍ଜୁନ ମତରେ ତାହାକୁ ହିଁ ଶୂନ୍ୟ କହିହେବ ନାହିଁ, ଅଶୂନ୍ୟ ମଧ୍ୟ କହିହେବ ନାହିଁ ବା ଉଭୟ ଶୂନ୍ୟାଶୂନ୍ୟ କହିହେବ ନାହିଁ। ତେଣୁ ଶୂନ୍ୟ ଅବସ୍ଥା ହେଉଛି ଏକ ନିର୍ବିକଳ୍ପ ଅବସ୍ଥା। ବ୍ରହ୍ମଙ୍କ ସ୍ୱରୂପ ଅନିର୍ଣ୍ଣିତ ଓ ନିର୍ବିକଳ୍ପ। ଠିକ୍ ସେହିଭଳି ସହଜକୁ କେହି ବ୍ୟାଖ୍ୟା କରିପାରିବେ ନାହିଁ କିମ୍ବା ପ୍ରକାଶ କରିପାରିବେ ନାହିଁ। ଏହା କେବଳ ସାଧକ ଗୁରୁଙ୍କ ପାଦକୁ ଆଶ୍ରୟ କଲେ ଅନୁଭବ କରିହେବ। ତନ୍ତ୍ର ଗ୍ରନ୍ଥ ଗୁହ୍ୟସିଦ୍ଧ କ୍ରିୟା ସଂଗ୍ରହ ନାମ ପଞ୍ଜିକା, ସରହାପାଦଙ୍କ ଦୋହାକୋଷ ଆଦିରେ ଏହିପରି ଭାବରେ ସହଜରେ ସରଳ ବ୍ୟାଖ୍ୟା କରାଯାଇଛି। ସରି, ତାପରେ ପିଲା ଆସିଲା ତୁମର ପଏଣ୍ଟରେ କ'ଣ ଆସିଲା ନା ଚର୍ଯ୍ୟ ସାହିତ୍ୟ ଶୂନ୍ୟବାଦ। ଚର୍ଯ୍ୟ ସାହିତ୍ୟର ଶୂନ୍ୟବାଦ ପିଲେ। ହେଲେ ଦେଖ, କୋଶ୍ଚିନ୍ ଯେଉଁଟା ତୁମର ହେବ କ'ଣ ନା ଓଡ଼ିଆ ଅନର୍ସ ପିଲାମାନେ ଯେଉଁମାନେ ରଖିଛ, ଓଡ଼ିଆ ଅନର୍ସ ରଖିବ ବା ଓଡ଼ିଆରେ ଫର୍ମ ପକେଇଛ, ବୁଝିହେଉଛି ତ, ସେଇମାନେ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ତୁମର ଆଜି ହେଉଛି ଇଣ୍ଟ୍ରୋଡକ୍ସନ୍ ଟିକେ ଦେବା। ହଁ, ଦେଖ କୋଶ୍ଚିନ୍ କ'ଣ ଦେଇଛି ଦେଖ ଏଇଠି। ପ୍ରଥମ, ଚର୍ଯ୍ୟ ଗୀତିକାର ଧର୍ମ ଦର୍ଶନ କିପରି ପରବର୍ତ୍ତୀ ସାହିତ୍ୟରେ ଅନୁଭୂତ ହେଲା ତାହା ପ୍ରମାଣ କରିବାକୁ। ପିଲେ, 15 ମାର୍କର କୋଶ୍ଚିନ୍ ପଡ଼ିବ, 4 60, 15 ଚଉ 60, 20 ମାର୍କ ସର୍ଟ କୋଶ୍ଚିନ୍। ତ ଇଏ ହେଉଛି କୌଣସି ଏମିତି ନୁହେଁ ଯେ ପଲିଟିକାଲ ଏଜୁକେସନ୍ ଆମେ ପଏଣ୍ଟ ଆଉଟ୍ କରି ଲେଖିବା। ଯେହେତୁ ଇଏ ହେଉଛି ଓଡ଼ିଆ ଅନର୍ସ, ମାନେ ଓଡ଼ିଆକୁ ଆମେ ପାରା କରି ଲେଖା ହେବ। ଯେମିତି ଗୋଟେ ଗୋଟେ କରି କ୍ଲାସ୍ ହେବ, ସେଇଥିରୁ ପାରା କରିକି ତୁମେ ଟିପିବ ଏବଂ ତାକୁ ନୋଟ୍ ଡାଉନ୍ କରିବ, ଲେଖିବ, ହେଲା। ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପ୍ରଥମେ ମୁଁ ପଢ଼େଇଲି ଆଜି କ'ଣ? ଚର୍ଯ୍ୟ ବା ବୌଦ୍ଧ ସାହିତ୍ୟର ଧାର୍ମିକ ପୃଷ୍ଟି। ଲଙ୍ଗ କୋଶ୍ଚିନ୍ ଥିଲା ଏଗୁଡ଼ା, ଆର ଗୋଟେ ପଢ଼େଇଲି। ଆଉ ଯେଉଁ ରହିଲା ଅବଶିଷ୍ଟ, ଯେଉଁ ବାକି ରହିଲା ଚର୍ଯ୍ୟ ସାହିତ୍ୟ ଶୂନ୍ୟବାଦ, ଏଇଟା ପଢ଼େଇଦେଲେ ତୁମର ଗୋଟେ କୋଶ୍ଚିନ୍ ହେଇଯିବ। ଖାଲି ପାରା କରି ଲେଖିବ, ପଢ଼ିଦେବ, ଯେତିକି ମନେ ରହିବ ନୋଟ୍ ଡାଉନ୍ କରିବ, ପାରା କରି ଲେଖିବ ଖାତାରେ। +3 ପିଲାଙ୍କର ଫାଷ୍ଟ ସେମିଷ୍ଟାର ପିଲାମାନେ, ଯେଉଁମାନେ ଓଡ଼ିଆ ଅନର୍ସ ରଖିବାକୁ ଚାହିଁଛ ବା ଓଡ଼ିଆ ଅନର୍ସ ଫର୍ମ ପକେଇଛ ରହିଛି, ସେଇମାନଙ୍କର ପିଲେ ଫାଷ୍ଟ ସେମିଷ୍ଟାର ପ୍ରଥମ କ୍ଲାସ୍ ପିଲେ, ଅନର୍ସ ପେପର 1 ପିଲାମାନେ ବା କୋର୍ 1 ପିଲାମାନେ, ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକି ସେୟାର କରିବ। Thank you ପିଲାମାନେ, ଜୟ ହିନ୍ଦ।